ଜୁଲାଇରେ ଉପରମୁହାଁ କରୋନା ଗ୍ରାଫ। ଲଗାତାର ପଞ୍ଚମ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଆଜି 30 ଜିଲ୍ଲାରୁ 1376 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମରୁ 484 ଜଣ ଅଛନ୍ତି। ଆଜି 10 ଜଣଙ୍କ ମୁଣ୍ଡ ଗଡ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା 140 ଛୁଇଁଛି। ସେପଟେ ସଂକ୍ରମଣ ରୋକିବାକୁ ବିଭିନ୍ନ ରଣନୀତି ଆପଣାଉଛି ପ୍ରଶାସନ।
ଦିନକୁ ଦିନ ନୂଆ ନୂଆ ରେକର୍ଡ କରିଚାଲିଛି କରୋନା। ଲଗାତାର ପଞ୍ଚମ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଦ୍ୱିତୀୟ ଦିନରେ ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁଛି। ଆଜି ଆଉ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 79। ସେପଟେ ଲଗାତାର ପଞ୍ଚମ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଆଜି 30 ଜିଲ୍ଲାରୁ ଆଉ 1376 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 817 ଏବଂ 459 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମରୁ ସର୍ବାଧିକ 484, ଖୋର୍ଦ୍ଧାରୁ 187 ଏବଂ କେନ୍ଦୁଝରରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରୁ ଆଜି 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 45 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 532ରେ ପହଞ୍ଚିଛି। 45 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 22 ଜଣ ପୁରୁଷ ଏବଂ 23 ଜଣ ମହିଳା। 5 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର କୋଭିଡ ହସ୍ପିଟାଲ, ବିଷମକଟକ ଓ ଗୁଣୁପୁର କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା 532 ଜଣ ଆକ୍ରାନ୍ତ ରାୟଗଡ଼ାରେ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ହେଲାଣି। ତେଣୁ ନିୟମ ପାଳନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଆମ ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 45 ଜଣ ପଜିଟିଭ୍ ଆକ୍ରାନ୍ତ ପୁନଶ୍ଚ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ମେଲ୍ ହେଲେ 22 ଜଣ, ଫିମେଲ୍ ହେଲେ 23 ଜଣ। ରାୟଗଡ଼ା ଅର୍ବାନରୁ 18 ଜଣ, ରୁରାଲରୁ 2 ଜଣ, ଗୁଣପୁର ଅର୍ବାନରୁ 24 ଜଣ, ରୁରାଲରୁ ଜଣେ। ଆଉ କୋଭିଡ଼ ୱାରିୟର 5 ଜଣ ଅଛନ୍ତି। ଆମର ସବୁ କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି ସବୁ 36 ଜଣ କଣ୍ଟାକ୍ଟ ଟ୍ରେସିଂରେ ବାହାରିଛନ୍ତି। ପାଖାପାଖି 29ଟା କଣ୍ଟେନମେଣ୍ଟ ଜୋନ୍ରୁ ସବୁ ବାହାରିଛନ୍ତି।
ସମ୍ବଲପୁରରେ 10 ଦିନିଆ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟର ଆଜି ପ୍ରଥମ ଦିନ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କଟକଣା ସାମାନ୍ୟ କୋହଳ କରାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପରିବା ଏବଂ ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଆଜି ଜିଲ୍ଲାରେ ଆଉ 17 ପଜିଟିଭ୍ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 264କୁ ବୃଦ୍ଧି ପାଇଛି। ସେହିପରି ଭୀମସାର, କୁଚିଣ୍ଡା ଉପଖଣ୍ଡ ହସ୍ପିଟାଲ, ରେଢ଼ାଖୋଲ ଉପଖଣ୍ଡ ହସ୍ପିଟାଲରେ ପଜିଟିଭ୍ ଚିହ୍ନଟ ପରେ ସେଠାରେ ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିଦିଆଯାଇଛି। 22 ଓ 25 ଯାଏଁ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନରେ ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ସର୍ଭେ କରାଯିବା ସହ ଲକ୍ଷଣଯୁକ୍ତ ଲୋକଙ୍କୁ ଚିହ୍ନଟ କରି କୋଭିଡ ପରୀକ୍ଷା କରାଯାଇଛି।
ସମ୍ବଲପୁରରେ 10 ଦିନିଆ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟର ଆଜି ପ୍ରଥମ ଦିନରେ ଲୋକଙ୍କ ପାଇଁ ସକାଳ 6ଟାରୁ ଦିନ 1ରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପ୍ରଶାସନ ସୁଯୋଗ ଦେଇଥିଲା। ହେଲେ ଲୋକେ ସାମାଜିକ ଦୂରତ୍ୱ କଟକଣାକୁ ସତେ ଯେମିତି ଭୁଲି ଯାଇଥିଲେ। ହେଲେ ଦିନ 1 ପରେ ପୁଣି ସମାନ ସ୍ଥିତି, ପୁଣି ପ୍ରଥମ ପର୍ଯ୍ୟାୟ ଭଳିଆ ଲାଗୁଥିଲା ସଟ୍ଡାଉନର ସ୍ଥିତି।
କରୋନା ମୁକାବିଲା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଜନସାଧାରଣ ଏଥିପାଇଁ ସହଯୋଗ କରିବା ଜରୁରୀ। ଜରୁରୀ କାମରେ ଘରୁ ବାହାରିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ପାଳନ କଲେ କରୋନାକୁ ହରାଇ ପାରିବା। Bureau report, News 7।